ବହୁତ ସମୟ ପୂର୍ବରୁ ସୀତାପୁର ଗାଁରେ ଅଦ୍ଭୁତ କଥା ହବାକୁ ଲାଗିଲା। ସନ୍ଧ୍ୟା ହବା ପରେ ଗୋଟିଏ ଡାହାଣୀ ସେଇଠିକୁ ବାରମ୍ବାର ଆସେ।
ଭାଇ ମୋହନ, ଏତେ ଧୀମା ଚାଲ ନାହିଁ। ତମକୁ କଣ ଡାହାଣୀକୁ ଡର ଲାଗେ ନାହିଁ?
ଆଚ୍ଛା କହିଲ, ଏମିତି କିଏ ଅଛି ଯିଏ ଡାହାଣୀକୁ ଡରେ ନାହିଁ?
ହଁ, ସିଏ କାହା ଘରକୁ ବି ଯାଇପାରିବ।
କିଏ ଜାଣେ, ଆମେ ଏଠି ଅଛେ, ସିଏ ଆମ ଘରକୁ ଯାଇ ଆମ ଛୁଆମାନଙ୍କୁ ଉଠେଇକି ନେଇ ଯାଇଥିବ।
ଇଏ ଡାହାଣୀ ଛୁଆମାନଙ୍କୁ ଖାଇଯାଏ। ସେ ଛୁଆମାନଙ୍କୁ କଣ କରେ ଏପର୍ଯ୍ୟନ୍ତ କେହି ବି ଜାଣିନାହାନ୍ତି।
ହଁ ଭାଇ ରବି, ଜଲ୍ଦି ଚାଲ, ଘରେ ପହଞ୍ଚିଗଲେ ସବୁ ଚିନ୍ତା ଚାଲିଯିବ।
ଘରେ ପହଞ୍ଚିଲା ପରେ ରବି ଦେଖେ ତା ପୁଅ ଦୁଃଖୀ ହେଇ ବସିଛି। ପାପା, ପାପା, ଆଇସ୍କ୍ରିମ ଆଣିଦିଅ ନା।
ମୁଁ ଟିକେ ଗାଧେଇକି ଆସେ, ତାପରେ ତୋତେ ବଜାର ନେଇଯିବି ଆଉ ସେଇଠି ଆଇସ୍କ୍ରିମ ଖାଇଦେବୁ, ହେଲା ତ? ମାଳତୀ, ମୋ ପାଇଁ ଟିକେ ଚା ବସେଇଦବ।
ସୋନୁକୁ ଆଇସ୍କ୍ରିମ ଦେବାକୁ କହିକି ରବି ଗାଧେଇବାକୁ ଚାଲିଯାଏ। ଆଉ ସେତେବେଳେ ଡାହାଣୀ ରବିର ରୂପ ନେଇ ଆସିଯାଏ।
ବାବା ସୋନୁ, ଚାଲ ଆଇସ୍କ୍ରିମ ଖାଇକି ଆସିବା।
ହଁ ବାପା। ଯା ସୋନୁ, ଆଉ ଜଲ୍ଦି ଆସିବୁ। ସେତେବେଳେ ରବି ଗାଧେଇକି ବାହାରକୁ ଆସିଯାଏ।
ସୋନୁ କୁଆଡେ ଗଲା? ତମେ କାହାକୁ ଶୀଘ୍ର ଆସିବାକୁ କହୁଛ?
ଆରେ, ତମେ ଏଇଠି ଅଛ ତ ସେଇଠି କିଏ ଥିଲା?
କିଏ ଥିଲା?
ତମ ଭଳିଆ କେହି ସୋନୁକୁ ନେଇକି ଯାଇଛି।
ଇଏ କଣ ହେଇଗଲା? ସେ ତ ନିଶ୍ଚୟ ଡାହାଣୀ ହେଇଥିବ।
ଆରେ ଛାଡ଼ିଦିଅ ମୋ ସୋନୁକୁ, ଛାଡ଼ ତାକୁ। ଆରେ ସେ ଡାହାଣୀ ମୋ ସୋନୁକୁ ନେଇକି ଯାଉଛି। ବଚାଅ, ବଚାଅ ମମି, ମତେ ବଚାଅ, ବଚାଅ ପାପା, ମମି, ମତେ ବହୁତ ଭୟ ଲାଗୁଛି, ମତେ ବଚାଅ। ଗାଁ ଠାରୁ ଧୀରେ ଧୀରେ ଛୁଆମାନେ କମ ହେବାକୁ ଲାଗିଲେ। ଡାହାଣୀ ସନ୍ଧ୍ୟାବେଳେ ସେଇଠିକୁ ଆସେ ଆଉ କୌଣସି ବି ଛୁଆକୁ ଉଠେଇକି ନେଇଯାଏ। ସନ୍ଧ୍ୟା ହେବା ପରେ ସୁନୀତା ଡାହାଣୀ ଠାରୁ ବଞ୍ଚିବାକୁ ନିଜ ପୁଅ ମୋନୁକୁ ଶାଢ଼ୀ ପିନ୍ଧିବାକୁ ମନେଇ ନିଏ।
ମମି, ମତେ ସବୁଦିନ ଶାଢୀ ପିନ୍ଧିବା ଭଲ ଲାଗେନି।
ଦେଖ, ଶାଢ଼ୀ ପିନ୍ଧିବନି ତ ଡାହାଣୀ ଉଠେଇକି ନେଇଯିବ। ମୋ ସୁନା ପୁଅ, ପିନ୍ଧିନେ। ସେତେବେଳେ ଜୋରେ ଜୋରେ ହାୱା ଚାଲି ଉଠେ ଆଉ ବହୁତ ଜୋରେ ତୋଫାନ ଆସିଯାଏ। ମୋନୁ, ତୁ ଏ ଶାଢ଼ୀକୁ ଧରେ, ମୁଁ ଛାତ ଉପରକୁ ଯାଇକି କପଡ଼ା ନେଇ ଆସେ, ନହେଲେ ସାରା କପଡ଼ା ଉଡ଼ିଯିବ। ଠିକ ଅଛି? ହାୱା ଖାଇବାକୁ ମୋନୁ ଶାଢ଼ୀ ରଖି ଝରକା ପାଖକୁ ଚାଲିଯାଏ। ସେତେବେଳେ ଡାହାଣୀ ସେଇଠିକୁ ଆସିଯାଏ ଆଉ ସେଇଠି ତାକୁ ଏକଲା ଦେଖି ସୁନୀତାର ରୂପ ଧାରଣ କରିନିଏ। ଚାଲ ପୁଅ, ବାହାରକୁ ଆସିଯା, ଚକୋଲେଟ ନେଇକି ଆସିବା। ସୁନୀତାର ଡାକିବାରୁ ମୋନୁ ବାହାରକୁ ପଳେଇଯାଏ।
ଚାଲ ମମି, ଚକୋଲେଟ ଆଣିବା ଚାଲ।
ଛାତରୁ ଫେରି ସୁନୀତା ସେଇଠିକୁ ଆସିଯାଏ। ତାକୁ ମୋନୁ କୋଉଠି ହେଲେ ଦେଖାଯାଏନି। ଏଇ ଶାଢ଼ୀ ଜମିରେ ପଡ଼ିଛି, ତାହେଲେ ମୋନୁ କୁଆଡ଼େ ଗଲା? ମୋନୁକୁ ଖୋଜି ସୁନୀତା ଝରକା ପାଖକୁ ଯାଏ। ମୋନୁକୁ ଆଉ କାହା ସହିତ ଯିବାର ଦେଖେ ସିଏ। ମୋନୁ, ମୋନୁ, ରହିଯା, ରହିଯା ପୁଅ। ଡାହାଣୀ ନିଜ ଅସଲ ରୂପରେ ଆସି ମୋନୁକୁ ନେଇ ଉଡ଼ି ଚାଲେ। ଆରେ କେହି ଧର ସେ ଡାହାଣୀକୁ, ବଚାଅ! ସେଇ ଡାହାଣୀ ମୋ ମୋନୁକୁ ନେଇକି ଯାଉଛି, ବଚାଅ, ବଚାଅ, କେହି ବଚାଅ! ସୁନୀତାର ଆବାଜ ଶୁଣି ଆଖପାଖ ଲୋକ ସେଠାକୁ ଆସିଯାଆନ୍ତି।
କଣ କରିବା, ଇଏ ଡାହାଣୀ ଯୋଗୁ ଗାଁରେ ରହିବା ବହୁତ କଷ୍ଟ ହେଇ ପଡିଲାଣି।
କିଛି ତ ଉପାୟ ଗୋଟେ କରିବାକୁ ପଡିବ। ଆମେ ଆଉ ଚୁପଚାପ ରହିପାରିବାନି।
ଶୁଣ ଭାଇ, ପାଖରେ ଥିବା ପାହାଡର ଗୁମ୍ଫାରେ ଜଣେ ବହୁତ ବଡ ସାଧୁ ଲୋକ ରହୁଛନ୍ତି। ଆମେମାନେ ତାଙ୍କୁ ସାହାଯ୍ୟ ମାଗିବା ଦରକାର। ପୁରାପୁରି ଠିକ କଥା କହୁଛ ଭାଇ। ହଁ, ହେଇପାରେ ସେ ସାଧୁ ବାବା ଜଣକ ଆମ ପିଲାମାନଙ୍କୁ ଫେରେଇ ଆଣିବେ।
ଆର ଦିନ ସେଇ ଲୋକ ପାହାଡ଼ ଗୁମ୍ଫାରେ ଯାଇ ସାଧୁ ବାବା ପାଖକୁ ପହଞ୍ଚି ଯାଆନ୍ତି।
ପ୍ରଣାମ ଗୁରୁଜୀ। ତୁମ କଥା କଣ?
ସାଧୁ ବାବା, ଗୋଟେ କଥା ଅଛି।
ସବୁ ଗାଁ ବାଲା ସେ ବାବାକୁ ଡାହାଣୀ ବିଷୟରେ ଜଣାନ୍ତି ଆଉ ନିଜ ଛୁଆମାନଙ୍କୁ ଛଡେଇବାର ଉପାୟ ପଚାରନ୍ତି। ବାବା ଧ୍ୟାନ ଲଗେଇବା ପରେ ଆଖି ଖୋଲନ୍ତି।
ସେ ଡାହାଣୀ ପିଲାମାନଙ୍କୁ ସେ ଗୁମ୍ଫାରେ ଲୁଚେଇକି ରଖିଛି। ସାଧୁ ଆଜ୍ଞା, ଆମକୁ କୁହନ୍ତୁ ସେ ଗୁମ୍ଫା ଭିତରକୁ କେମିତି ଯିବୁ?
ମତେ ମୋ ପୁଅ ଦରକାର ବାବା।
ସେ ଡାହାଣୀ ଆମ ସୋନୁକୁ ଉଠେଇକି ନେଇଯାଇଛି ବାବା। ହଁ, ଆମ ଗାଁରେ ତ ଆଉ ଅଳ୍ପ ପିଲାମାନେ ଅଛନ୍ତି।
ଏହାର ଉପାୟ ମୋ ପାଖରେ ଅଛି। ତମ ଭିତରୁ ଜଣଙ୍କୁ ଡାହାଣୀର ଗୁମ୍ଫା ଭିତରକୁ ଯିବାକୁ ହବ। ସେଠି ସେ ସବୁ ପିଲାମାନଙ୍କୁ ବଳି ଦେବା ପାଇଁ ଲୁଚେଇ ରଖିଛି। ଆମେ କେମିତି ଯିବୁ ସେ ଗୁମ୍ଫା ଭିତରକୁ? ମୁଁ ତପସ୍ୟାର ବଳରେ ତମ ଭିତରୁ ଜଣଙ୍କୁ ଗୋଟେ ରାତି ପାଇଁ ପିଲାଟେ କରିଦଉଛି। ଡାହାଣୀ ନିଜେ ଆସିବ ଆଉ ତମକୁ ଉଠେଇ ନେଇ ନିଜ ଗୁମ୍ଫା ଭିତରକୁ ଚାଲିଯିବ।
ସେତେବେଳେ ରବି ସାଧୁ ପାଖକୁ ଆସେ।
ବାବା, ମୁଁ ପ୍ରସ୍ତୁତ ଅଛି। ଆପଣ ମୋତେ ପିଲା କରିଦିଅନ୍ତୁ।
ବାବା ମନ୍ତ୍ର ପଢି ରବି ଉପରେ ଗଙ୍ଗା ଜଳ ଛିଞ୍ଚି ଦିଅନ୍ତି। ବାବାଙ୍କ ମନ୍ତ୍ର ଶକ୍ତିରୁ ରବି ଗୋଟିଏ ଛୁଆଟିଏ ହେଇଯାଏ।
ଏବେ କୁହନ୍ତୁ ବାବା, ମତେ କଣ କରିବାକୁ ହବ?
ଏଇ ମନ୍ତ୍ରର ଉଚ୍ଚାରଣରେ ତମେ ପୁଣି ଥରେ ପୂର୍ବ ଅବସ୍ଥାକୁ ଫେରିଆସିବ। ନିଅ, ଇଏ ହଉଛି ବିଭୂତି। ଯେମିତି ବି ହଉ ଏଇ ବିଭୂତିକୁ ତା ଗୁମ୍ଫା ବାହାରେ ଥିବା ରାସ୍ତାରେ ଗୋଟେ ରେଖାଟେ କାଟିଦେବ। ଡାହାଣୀ ସେ ରେଖାକୁ ପାର କରିପାରିବ ନାହିଁ ଆଉ ସବୁଦିନ ପାଇଁ ସେ ଗୁମ୍ଫା ଭିତରେ ବନ୍ଦୀ ହୋଇ ରହିଯିବ।
ମୁଁ ବୁଝିଗଲି ବାବା।
ରବି ଛୁଆଟିଏ ହେଇ ଗାଁ ରାସ୍ତାରେ ବୁଲିବାକୁ ଲାଗେ। ସେଇଠି ଡାହାଣୀ ଆସିଯାଏ। ଆରେ ବା, ଆଜି ତ ବହୁତ ଆସାନୀରୁ ମତେ ମୋ ଶିକାର ମିଳିଯାଇଛି। ମଜା ଆସିଗଲା, ମଜା। ବାସ୍ ଆଉ ଗୋଟେ ପୁରା 101 ଛୁଆ ମାନଙ୍କର ବଳି ଦେଇ ମୁଁ ଡାହାଣୀ ମାନଙ୍କର ରାଣୀ ହେଇଯିବି ଆଉ ଦୁନିଆରେ ରାଜ କରିବି। ଡାହାଣୀ ରବିକୁ ଉଠେଇ ନିଏ ଆଉ ନିଜ ଗୁମ୍ଫାରେ ନେଇଯାଏ, ଯୋଉଠି ସିଏ ସବୁ ଛୁଆମାନଙ୍କୁ ଲୁଚେଇଥାଏ। ଏବେ ସକାଳ ହବାର ବହୁତ ଟାଇମ ଅଛି। ଗାଁରୁ ଗୋଟେ ଆଉ ଛୁଆକୁ ଉଠେଇକି ନେଇ ଆସେ, ପୁରା 101 ହେଇଯିବେ ଆଉ ମୁଁ ଡାହାଣୀ ମାନଙ୍କର ରାଣୀ ହେଇଗଲି ବୁଝ। ଡାହାଣୀର ଯିବାରୁ ରବି ମନ୍ତ୍ର ପଢି ନିଜ ଅସଲ ରୂପରେ ଆସିଯାଏ ଆଉ ଛୁଆମାନଙ୍କୁ ଛଡେଇ ଗୁମ୍ଫାର ବାହାରକୁ ନେଇ ଆସେ।
ଜଲ୍ଦି ପଳେଇ ଚାଲ, ଜଲ୍ଦି, ନହେଲେ ଡାହାଣୀ ଆସିଯିବ।
ସିଏ ଗୁମ୍ଫା ବାହାରେ ଲୁଚି ଡାହାଣୀର ଅପେକ୍ଷା କରେ। ଯେମିତି ହିଁ ଡାହାଣୀ ଗୁମ୍ଫା ଭିତରକୁ ଯାଏ ତ ସାଧୁ ବାବାଙ୍କ ଦିଆଯାଇଥିବା ବିଭୂତି ଗୁମ୍ଫା ବାହାରେ ଛିଡ଼ିକି ଦିଏ। ଡାହାଣୀକୁ ଗୁମ୍ଫା ଭିତରେ ଯେତେବେଳେ ଛୁଆମାନେ ଦେଖାଯାଆନ୍ତିନି, ସେ ରାଗରୁ ପୁରା ଚିଡ଼ିମିଡ଼ି ବାହାରକୁ ବାହାରେ। କିନ୍ତୁ ଗୁମ୍ଫା ବାହାରକୁ ବାହାରିକି ନିଆଁ ହୁ ହୁ କରି ଜଳି ଉଠେ। ଡାହାଣୀ ଚିଲେଇ ଚିଲେଇ ସେଇଠି ଜଳି ଖାକ୍ ହେଇଯାଏ ଆଉ ଗାଁ ଲୋକଙ୍କୁ ଡାହାଣୀ ଠାରୁ ସବୁଦିନ ପାଇଁ ମୁକ୍ତି ମିଳିଯାଏ।